ଆଜି ଆମେ ୭ରୁ ୮ ଅଙ୍କ ବିଶିଷ୍ଟ ସଂଖ୍ୟାର ଗଠନ, ଲିଖନ, ପଠନ ସମ୍ପର୍କରେ ପଢ଼ିବା। ଆମେ ପୂର୍ବ ଶ୍ରେଣୀରେ ୬ ଅଙ୍କ ବିଶିଷ୍ଟ ସଂଖ୍ୟା ଅର୍ଥାତ୍ ଲକ୍ଷ ସ୍ଥାନ ପର୍ଯ୍ୟନ୍ତ ସଂଖ୍ୟା ପଢ଼ିଛେ। ଆମେ ଜାଣିଛେ ଯେ ଯେକୌଣସି ସଂଖ୍ୟାରେ ୧ ଯୋଗ କଲେ ସେହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ମିଳେ। ସେହିପରି କୌଣସି ସଂଖ୍ୟାରୁ ୧ ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ଆମେ ଜାଣିଛେ ଯେ କୌଣସି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ ୧ ଯୋଗ କଲେ ପରବର୍ତ୍ତୀ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ବାହାରିବ। ଯେପରିକି ୯ରେ ୧ ଯୋଗ କଲେ ୧୦, ଅର୍ଥାତ୍ ୯ ହେଉଛି ସବୁଠାରୁ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ସେଥିରେ ୧ ଯୋଗ କଲେ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ମିଳିଥାଏ। ଠିକ୍ ସେହିପରି ୯୯ରେ ୧, ୯୯ ହେଉଛି ସବୁଠାରୁ ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ସେଥିରେ ୧ ଯୋଗ କଲେ ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ମିଳିଥାଏ। ୯୯୯ ହେଉଛି ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ସେଥିରେ ୧ ଯୋଗ କଲେ ଚାରି ଅଙ୍କ ବିଶିଷ୍ଟ ବଡ଼ ସାନ ସଂଖ୍ୟା ମିଳିଥାଏ। ଠିକ୍ ସେହିପରି ଆମେ ତ ପୂର୍ବ ଶ୍ରେଣୀରେ ୬ ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସଂଖ୍ୟା ଅର୍ଥାତ୍ ୯,୯୯,৯୯୯ ପର୍ଯ୍ୟନ୍ତ ପଢ଼ିଥିଲେ। ସେଥିରେ ଯଦି ୧ ଆମେ ଯୋଗ କରିବା, ତାହେଲେ ଆମେ ୭ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇପାରିବା।